ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ଏବଂ କାଳିଆ ଯୋଜନା ବିଷୟରେ ଜାଣିଥିବେ। ଏହି ଦୁଇଟି ଯୋଜନାକୁ ନେଇ ଏବେ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି, ଯେଉଁଥିରେ କି ଉଭୟ ବର୍ଷରେ ଚାଷୀମାନଙ୍କୁ ଏଥିରେ ଆପ୍ଲାଏ କରିପାରିବେ ଏବଂ ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନେ ବର୍ତ୍ତମାନ କାଳିଆ ଯୋଜନା ପୋର୍ଟାଲଟି ଓପନ୍ ରହିଛି ଏବଂ ଡିଟେଲ୍ସ ଭେରିଫାଇ କରିପାରିବେ। ସେଥିପାଇଁ ଆପଣ କାଳିଆ ଯୋଜନା gov.inକୁ ଯାଇ ଚେକ୍ କରନ୍ତୁ, ଆପଣଙ୍କ ନାମ ଅଛି କି ନାହିଁ। ଯଦି ଆପଣଙ୍କ ନାମ ଅଛି, ତାହେଲେ ସେଥିପାଇଁ ଆପଣଙ୍କୁ ଆଧାର କାର୍ଡ଼ ଜରିଆରେ ଗ୍ରିଭାନ୍ସ ଫର୍ମ ଭରିବାକୁ ପଡ଼ିବ ଏବଂ ତା ସହିତ ମୋବାଇଲ ନମ୍ବର ଲିଙ୍କ ହେଇଥିବା ଜରୁରୀ ଏବଂ ରାସନ କାର୍ଡ଼ ବା ପରିବାର ପିଛା ଜଣିଏ ଲେଖାଏଁ ଆପ୍ଲାଏ କରିବେ। ଯଦି ସେ ଯୋଗ୍ୟ ହିତାଧିକାରୀ ବୋଲି ଚିହ୍ନଟ ହୁଅନ୍ତି, ସେହି ଚାଷୀମାନଙ୍କୁ 2000 ଟଙ୍କା ସିଧାସଳଖ କିଷାନଙ୍କ ଆକାଉଣ୍ଟକୁ ପଠାଯିବ ବୋଲି କେନ୍ଦ୍ର ସରକାର ବା ରାଜ୍ୟ ସରକାର କହିଛନ୍ତି। ଯେମିତିକି ଆପଣମାନେ ଜାଣିଥିବେ, ଉଭୟ ବର୍ଷରେ ଏବେ 2000 ଟଙ୍କା ଲେଖାଏଁ ଦିଆଯାଉଛି। ବର୍ତ୍ତମାନ କଥା ହେବା ପିଏମ୍ କିଷାନ ଯୋଜନାରେ ଏକ ଖୁସି ଖବର ଆସିଯାଇଛି। 14ତମ କିସ୍ତିରେ ଇନଷ୍ଟଲମେଣ୍ଟରେ ଏବେ କିସ୍ତି ସବୁ କିଷାନଙ୍କ ଆକାଉଣ୍ଟକୁ 2000 ଟଙ୍କା ପଠାଯିବ। ଯଦି ଆଜି ପର୍ଯ୍ୟନ୍ତ ବି କିଛି ଚାଷୀ ଆପ୍ଲାଏ କରିନାହାନ୍ତି, ସେମାନେ ବି ଚାହିଁଲେ ଆପ୍ଲାଏ କରିପାରିବେ, କାରଣ ଅଫିସିଆଲ ସାଇଟ୍ଟି ଓପନ୍ ରହିଛି। ତେବେ ତା ସହିତ ଯେଉଁ ଚାଷୀମାନେ ଧାନ ବିକ୍ରି କରୁଛନ୍ତି, ସେ ଧାନ ବିକ୍ରିରେ ଏବେ ରେଟ୍ ମଧ୍ୟ ବଢ଼ିଛି। କୁଇଣ୍ଟାଲ ପିଛା 2240 ଟଙ୍କା ରହିଛି। ଆପଣମାନେ ଚାହିଁଲେ ସୋସାଇଟି ହେଉ କିମ୍ବା ଯେଉଁ ସଂସ୍ଥାରେ ଆପଣମାନେ ସବୁ ଖାତା ଖୋଲିଛନ୍ତି, ସେଠି ବୁଝିପାରିବେ। ଏଇ ଗୁଡ଼ିକ ସବୁ ବଢ଼ିଛି, ଯାହାଫଳରେ କି ରବି ଫସଲ ଯେଉଁମାନେ ଚାଷ କରିଥିଲେ, ସେମାନଙ୍କ ପାଇଁ ବେନିଫିଟ୍ ମିଳିବ।
ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓ ନିଶ୍ଚୟ ବହୁତ ସାରା ହେଲ୍ପ ନେଇଥିବ। ଭିଡ଼ିଓ ଭଲ ଭିଡ଼ିଓ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିବେ।
ଆଶା କରୁଛି ଭିଡ଼ିଓ ନିଶ୍ଚିତ ବହୁତ ସାରା ହେଲ୍ପିଂ ହେଇଥିବ। ଭିଡ଼ିଓ ହେଲ୍ପିଂ ହେଇଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ।